ପିଲାମାନେ, ଆମେ ଆଜି ସାମାଜିକ ବିଜ୍ଞାନର ହଲିଡେ ହୋମୱାର୍କ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ଦେଇଛି, ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠାର କାରଣ ଓ ଫଳାଫଳ ଉପରେ ତୁମର ମତାମତକୁ 10 ଧାଡ଼ିରେ ପ୍ରକାଶ କର। ଆଚ୍ଛା, ତ ମୁଁ କରିଦେଉ। ଦେଖ, ଏଠି ମୁଁ ଲେଖିଦେଉଛି। ପ୍ରଥମ ହେଲା କାରଣ ବ୍ୟବସାୟ ଉଦ୍ଦେଶ୍ୟ। ବ୍ୟବସାୟ ଉଦ୍ଦେଶ୍ୟ। ବ୍ୟବସାୟ ଉଦ୍ଦେଶ୍ୟ କ'ଣ ନା ଇଂରେଜମାନେ ଭାରତରେ ମସଲା, କପଡ଼ା, ରତ୍ନ ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଦ୍ରବ୍ୟ ବ୍ୟବସାୟ କରିବା ପାଇଁ ଭାରତକୁ ଆସିଥିଲେ। ଭାରତକୁ ଆସିଥିଲେ। ତାଙ୍କର ଏଇଟା ଥିଲା ବ୍ୟବସାୟିକ ଉଦ୍ଦେଶ୍ୟ। ତାପରେ କ'ଣ ଥିଲା ନା ପ୍ରତିସ୍ପର୍ଦ୍ଧା। କ'ଣ ଥିଲା ତାଙ୍କର ପ୍ରତିସ୍ପର୍ଦ୍ଧା? ଯେ ପର୍ତ୍ତୁଗାଲ, ପୋଲାଣ୍ଡ ଓ ଫ୍ରାନ୍ସ ମାନଙ୍କ ସହିତ ପ୍ରତିସ୍ପର୍ଦ୍ଧାରେ ଇଂରେଜମାନେ ଭାରତରେ ନିଜ ଉପନିବେଶ ବିସ୍ତାର କରିବାକୁ ଚେଷ୍ଟା କରିଥିଲେ। ବିସ୍ତାର କରିବାକୁ ଚେଷ୍ଟା କରିଥିଲେ। ହେଲା। ତାପରେ ଥିଲା କ'ଣ ନା ମୋଗଲ ସାମ୍ରାଜ୍ୟର ଦୁର୍ବଳତା। ମୋଗଲ ସାମ୍ରାଜ୍ୟର ଦୁର୍ବଳତା। ମୋଗଲ ସାମ୍ରାଜ୍ୟ କ୍ଷୀଣ ହେବା ସହିତ ଇଂରେଜମାନେ ସ୍ଥାନୀୟ ଶାସକଙ୍କ ସହ ବାଣିଜ୍ୟ ଓ ରାଜନୈତିକ ସମ୍ପର୍କ ଭଲ ହେବାର ସୁଯୋଗ ପାଇଥିଲେ। ସୁଯୋଗ ପାଇଥିଲେ। ହେଲା। ତ ଏହାର ଫଳାଫଳ କ'ଣ ହେଇଥିଲା? ଏଇଟା ଥିଲା କାରଣ। ଏଇଟା ଥିଲା କାରଣ। ତ ତାର ଫଳାଫଳ କ'ଣ ହେଲା? ଫଳାଫଳରେ କ'ଣ ହେଲା ଲେଖିବା। ଏହାର ଫଳାଫଳ କ'ଣ ହେଇଥିଲା ନା ରାଜନୈତିକ ଶାସନର କ'ଣ ହେଲା? ରାଜନୈତିକ ଶାସନ ଇଷ୍ଟ ଇଣ୍ଡିଆ କମ୍ପାନୀ ଧୀରେ ଧୀରେ, ଇଷ୍ଟ ଇଣ୍ଡିଆ କମ୍ପାନୀ ଧୀରେ ଧୀରେ ଭାରତର, ଇଷ୍ଟ ଇଣ୍ଡିଆ କ'ଣ କଲା ନା ଭାରତର ଅଞ୍ଚଳରେ ଶାସନ କବଜା କରିନେଲେ। ଶାସନ କବଜା କରିନେଲେ। 1757ର ପଲାସୀ ଯୁଦ୍ଧ ପରେ, ପଲାସି ଯୁଦ୍ଧ ପରେ ବେଙ୍ଗଲର ଶାସନ ଓ 1764ରେ ବକ୍ସାର ଯୁଦ୍ଧ ପରେ ଦିୱାନ ଅଧିକାର ମିଳିଲା। ଦିୱାନ ଅଧିକାର ମିଳିଲା କାହାକୁ ନା ଏଇ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ କଲା ନା ଏକ ଶାସନ କବ୍ଜା କରିନେଲା, ହେଲା। ତେଣୁ ଏତିକ ରାଜନୈତିକ ଶାସନର ଏଇସବୁ ଅବସ୍ଥା ହେଇଥିଲା। ତାପରେ ନେକ୍ସଟ ଆର୍ଥିକ ଶୋଷଣ, ମୁଁ ଆକୁ ଇରେଜ୍ କରିଦେଉଛି। ତାପରେ ଆସିଲା କ'ଣ ନା ଆର୍ଥିକ ଶୋଷଣ। ଆର୍ଥିକ ଶୋଷଣ କ'ଣ ହେଇଥିଲା ନା ଭାରତରେ ସ୍ଥାନୀୟ ଶିଳ୍ପ, କୃଷି ଓ ଉତ୍ପାଦନ ବ୍ୟବସ୍ଥାକୁ ଧ୍ୱଂସ କରାଗଲା, ଧ୍ୱଂସ କରାଗଲା। ଗ୍ରାମ ଓ ସହର ଦୁଇ ଜାଗାରେ ସାଧାରଣ ଜନତା ଦୁଃଖ ଓ ଦାରିଦ୍ର୍ୟରେ ଜୀବନଯାପନ କରିବାକୁ ବାଧ୍ୟ ହେଲେ। ତ ସାମାଜିକ ପରିବର୍ତ୍ତନ କ'ଣ ହେଲା? ସାମାଜିକ ପରିବର୍ତ୍ତନ ନା କମ୍ପାନୀ ଶାସନ ତଳେ ଏକ ନୂତନ ପ୍ରଶାସନିକ ଓ ଶିକ୍ଷା ପ୍ରଣାଳୀ ଆସିଲା। ବିଦେଶୀ ନୀତି ଓ ଧାର୍ମିକ ହସ୍ତକ୍ଷେପ ଦ୍ୱାରା ସାମାଜିକ ଅସନ୍ତୋଷ ବଢ଼ିଗଲା। ସାମାଜିକ ଅସନ୍ତୋଷ ବଢ଼ିଗଲା। ତ ସାମାଜିକ ପରିବର୍ତ୍ତନ ଏଇଭଳି ହେଇଥିଲା, ହେଲା। ନେକ୍ସଟ ନମ୍ବର 2 କ୍ୱେଶ୍ଚିନ୍କୁ ଯିବା। କ'ଣ କହିଛି? 2 ନମ୍ବର କହିଛି, ସମ୍ବଳ କାହାକୁ କୁହାଯାଏ ଦର୍ଶାଇ ଘରେ ଓ ସ୍କୁଲରେ ବ୍ୟବହାର ହେଉଥିବା 10ଟି ଲେଖାଏଁ ସମ୍ବଳର ତାଲିକା ପ୍ରସ୍ତୁତ କରିବା। ଆଚ୍ଛା, ସମ୍ବଳ କାହାକୁ କୁହାଯାଏ ମୁଁ ଏଇଠି ଲେଖିଦେଉଛି, ଦେଖ। 2 ନମ୍ବର ଏଇଠି ଲେଖିଦେଉଛି। 2 ନମ୍ବର, ପରିବେଶ ଅନ୍ତର୍ଭୁକ୍ତ ବିଭିନ୍ନ ଉପାଦାନ ଯାହାଦ୍ୱାରା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂରଣ ହୁଏ, ତାହାକୁ ସମ୍ବଳ କୁହାଯାଏ। ସମ୍ବଳ କୁହାଯାଏ। ପରିବେଶ ଅନ୍ତର୍ଭୁକ୍ତ ବିଭିନ୍ନ ଉପାଦାନ ଯାହାଦ୍ୱାରା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂରଣ ହୁଏ, ତାହାକୁ ସମ୍ବଳ କୁହାଯାଏ।
ଆଚ୍ଛା, ତାପରେ କହିଛି କ'ଣ ନା ଘରେ ଆଉ ସ୍କୁଲରେ ବ୍ୟବହାର କରୁଥିବା। ଆଚ୍ଛା, ଘରେ ବ୍ୟବହାର କ'ଣ କରୁଛେ? ଘରେ ବ୍ୟବହାର କେଉଁଗୁଡ଼ାକ କରୁଛେ? ଘରେ ଆମର ପିତା, ମାତା, ଟେବୁଲ, ଚୌକି, ଆଇନା, ଏସବୁ ଆମର ଖଟ ହେଲା, ଆଇନା, ଖଟ, ଆଲମିରା, ବିଭିନ୍ନ ଉପାଦାନ ଯାହାଦ୍ୱାରା ଆମେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆବଶ୍ୟକତା ପୂରଣ ହେଉଛି। ଆଲମିରା ହେଲା, କୁଲା, ପାଚିଆ, ଏସବୁ ଜିନିଷ ଆମର ଘରେ ଯେଉଁଗୁଡ଼ାକ ଦେଖୁଛେ ହେଲା। ସେହିପରି ବିଦ୍ୟାଳୟରେ କିଏ ରହୁଛନ୍ତି ନା ବିଦ୍ୟାଳୟରେ ଶିକ୍ଷକ, ଶିକ୍ଷୟିତ୍ରୀ, ପାଠ୍ୟପୁସ୍ତକ, କଳାପଟା, ଚକ୍, ମାର୍କର, ଘଣ୍ଟି, ନାଇଁ କି, ଏଇସବୁ ଜିନିଷ। ତ ଏଗୁଡ଼ାକ ସମ୍ବଳ। ତାପରେ କହିଛି 3 ନମ୍ବର, କ୍ରମାନୁସାରେ ପ୍ରଥମରୁ ପଞ୍ଚଦଶତମ ଭାରତର ରାଷ୍ଟ୍ରପତିଙ୍କ ନାମ ଆଉ କାର୍ଯ୍ୟକାଳ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ଚାର୍ଟଟିଏ ପ୍ରସ୍ତୁତ କରିବା। ଆଚ୍ଛା, ଆଉ ବର୍ତ୍ତମାନର ଆମ ଦେଶର ରାଷ୍ଟ୍ରପତିଙ୍କ ଜୀବନୀ ଆଉ କୃତିତ୍ୱ ସମ୍ପର୍କରେ ତଥ୍ୟ ସଂଗ୍ରହ କରିକିରି ଲେଖିବା। ଠିକ୍, ମୁଁ ଏଠି ଲେଖିଦେଉଛି। 3 ନମ୍ବର, ଭାରତର ରାଷ୍ଟ୍ରପତି କିଏ କିଏ? ପ୍ରଥମରେ ହେଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ, ସେ 1950ରୁ 1962 ପର୍ଯ୍ୟନ୍ତ ଥିଲେ। ତାପରେ ଦ୍ୱିତୀୟରେ ରହିଲେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ରାଧାକ୍ରିଷ୍ଣନ, ସିଏ 1962ରୁ 1967। ତାପରେ 3 ନମ୍ବରରେ ରହିଲେ ଡକ୍ଟର ଜାକିର ହୁସେନ। ଜାକିର ହୁସେନ, ସେ 1969ରୁ, ସେଇ 1969ରେ ହିଁ ସେ ଛାଡ଼ିଥିଲେ। 4 ନମ୍ବରରେ ରହିଲେ ଶ୍ରୀ ଭି ଭି ଗିରି, ସେ ମଧ୍ୟ ସେଇ 1969ରୁ 1969। ତାପରେ ଆସିଲେ 5 ନମ୍ବରରେ ନ୍ୟାୟମୂର୍ତ୍ତି ଏମ୍ ହିଦାୟତୁଲ୍ଲା, ସିଏ ମଧ୍ୟ 1969ରୁ 1969। ପୁଣି ଆସିଲେ ଶ୍ରୀ ଭି ଭି ଗିରି। ଶ୍ରୀ ଭି ଭି ଗିରି ପୁଣି ଆସିଲେ 1969ରୁ 1974 ହେଲା। ତାପରେ 6 ନମ୍ବରରେ ଆସିଲେ ଶ୍ରୀ ଫଖରୁଦ୍ଦିନ ଅଲ୍ଲୀ ଅହମ୍ମଦ। ଇଏ ରହିଲେ 1974ରୁ 1977 ପର୍ଯ୍ୟନ୍ତ ହେଲା। କିଏ ନା ଫଖରୁଦ୍ଦିନ ଅଲି ଅହମ୍ମଦ। ତାପରେ ରହିଲେ ଶ୍ରୀ ବି ଡି ଜଟ୍ଟି। ଶ୍ରୀ ବି ଡି ଜଟ୍ଟି 1977ରୁ 1977। 8 ନମ୍ବରରେ ରହିଲେ ଶ୍ରୀ ନୀଲମ ସଞ୍ଜୀବ ରେଡ୍ଡି। ନୀଲମ ସଞ୍ଜୀବ ରେଡ୍ଡି, ଇଏ ରହିଲେ ନୀଲମ ସଞ୍ଜୀବ ରେଡ୍ଡି। ଇଏ ରହିଲେ 1977ରୁ 1982। ହେଲା, ନୀଲମ ସଞ୍ଜୀବ ରେଡ୍ଡି। ନେକ୍ସଟ 9 ନମ୍ବରରେ ଆସିଲେ କିଏ ନା ଜ୍ଞାନୀ ଜୈଲ ସିଂ। ଶ୍ରୀ ଜ୍ଞାନୀ ଜୈଲ ସିଂ, ଇଏ ହେଲେ 1982ରୁ 1987। 10 ନମ୍ବରରେ ଆସିଲେ ଶ୍ରୀ ରାମସ୍ୱାମୀ ଭେଙ୍କଟ ରମଣ। ଭେଙ୍କଟ ରମଣ, ସିଏ 1987ରୁ 1992। 11 ନମ୍ବରରେ ଆସିଲେ ଡକ୍ଟର ଶଙ୍କର ଦୟାଲ ଶର୍ମା। ଶଙ୍କର ଦୟାଲ ଶର୍ମା, ଇଏ ରହିଲେ 1992ରୁ 1997। 12 ନମ୍ବରରେ ଆସିଲେ ଶ୍ରୀ କେ ଆର୍ ନାରାୟଣନ। କେ ଆର୍ ନାରାୟଣନ, ସେ 1997ରୁ 2002। 13 ନମ୍ବରରେ ଆସିଲେ ଡକ୍ଟର APJ Abdul Kalam. Abdul Kalam, 2002ରୁ 2007। 14 ନମ୍ବରରେ ଆସିଲେ ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ। ପ୍ରତିଭା ଦେବୀ ସିଂ ପାଟିଲ, ଇଏ ରହିଥିଲେ 2007ରୁ 2012। 15 ନମ୍ବରରେ ଆସିଲେ ଶ୍ରୀ ପ୍ରଣବ ମୁଖାର୍ଜୀ। ପ୍ରଣବ ମୁଖାର୍ଜୀ, ଇଏ ରହିଲେ 2012ରୁ 2017 ପର୍ଯ୍ୟନ୍ତ। କେ ନା ଶ୍ରୀ ପ୍ରଣବ ମୁଖାର୍ଜୀ ହେଉଛନ୍ତି 2012ରୁ 2017। ତାପରେ ଆମର ବର୍ତ୍ତମାନର ରାଷ୍ଟ୍ରପତି ହେଲା। ତ ତାପରେ ଆଉ ଗୋଟେ କ'ଣ କହିଛି ଆମକୁ ନା ବର୍ତ୍ତମାନର ଭାରତର ରାଷ୍ଟ୍ରପତି କିଏ ନା ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ? ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ସେ ବର୍ତ୍ତମାନ ଅଛନ୍ତି, କାର୍ଯ୍ୟରତ ଅଛନ୍ତି। ସେ ଓଡ଼ିଶା ରାଜ୍ୟର ମୟୂରଭଞ୍ଜ ଜିଲ୍ଲାର ଅଟନ୍ତି। ସେ ଜଣେ ଉତ୍ତମ ନାଗରିକ ସହ ଜଣେ କର୍ତ୍ତବ୍ୟନିଷ୍ଠ ରାଷ୍ଟ୍ରପତି ଅଟନ୍ତି। ହେଲା, ବର୍ତ୍ତମାନ ଅଛନ୍ତି କିଏ ନା ଦ୍ରୌପଦୀ ମୁର୍ମୁ। ସେ ଓଡ଼ିଶା ରାଜ୍ୟର ମୟୂରଭଞ୍ଜ ଜିଲ୍ଲାର ଅଟନ୍ତି। ସେ ଜଣେ ଉତ୍ତମ ନାଗରିକ ସହ ଜଣେ କର୍ତ୍ତବ୍ୟନିଷ୍ଠ ରାଷ୍ଟ୍ରପତି ଅଟନ୍ତି। ହେଲା, ତାପରେ ଦେଇଛି 10 ନମ୍ବର, 4 ନମ୍ବର କରିବା। 4 ନମ୍ବର କହିଛି, ଭାରତର 10ଟି ସହରର ପୁରାତନ ଓ ତାର ପରିବର୍ତ୍ତିତ ନୂତନ ନାମ, ଯେପରି ପୁନା, ପୁନେ, ଏହିପରି ଲେଖି ଚାର୍ଟଟିଏ ପ୍ରସ୍ତୁତ କରିବ। ସେହି ନୂତନ ସହର ଗୁଡ଼ିକୁ ମାନଚିତ୍ରରେ ଦର୍ଶାଇ ସେହି ଅଞ୍ଚଳର ଖାଦ୍ୟ, ପୋଷାକ, କଳା, ସଂସ୍କୃତି ଉପରେ 5 ଧାଡ଼ି ଲେଖିବ। ଆଚ୍ଛା, ମୁଁ ଲେଖିଦେଉଛି, ଦେଖ। ଆଗ ଲେଖିବା ଏଠି 4 ନମ୍ବର ପୁରୁଣା ନାଁ, ଏଇଟା ଓଲ୍ଡ ଆଉ ଏଇଟା ନ୍ୟୁ, ନୂଆ ନାଁ ତାଙ୍କର କ'ଣ? ଆଚ୍ଛା, ପ୍ରଥମେ ଥିଲା ବମ୍ବେ, ପୁରୁଣା ନାଁ ଥିଲା ବମ୍ବେ, ଏବେ ହେଇଛି ମୁମ୍ବାଇ। ତାପରେ ଓଲ୍ଡ ନେମ୍ ଥିଲା ମାଡ୍ରାସ, ମାଡ୍ରାସ, ଏବେ ହେଇଛି ସେଟା ଚେନ୍ନାଇ। ତାପରେ ଥିଲା କଲିକତା, କଲିକତା ଥିଲା, ଏବେ ହେଇଛି ସେଟା କୋଲକାତା, ନୂଆ ହେଇଛି କୋଲକାତା। ତାପରେ ବନାରସ, ବନାରସ, ଏବେ ହେଇଛି ସେଟା କ'ଣ ନା ବାରାଣାସୀ, ବାରାଣାସୀ ହେଲା। ତାପରେ ଥିଲା କ'ଣ? କୋଚିନ୍, କୋଚିନ୍ ବି ସେଇ କୋଚିନ୍ ଅଛି, କୋଚିନ୍, କୋଚିନ୍। ଏଥିରେ ଇଂଲିଶ ସ୍ପେଲିଂ ଟିକେ ଥିଲା କ'ଣ COCHIN, ଏଇଟା ହେଇଛି କ'ଣ ନା KOCHIN, Cochin ହେଇଛି, ହେଲା। ତାପରେ ଏଇଟା ଥିଲା ବାଙ୍ଗାଲୋର, ବାଙ୍ଗାଲୋର, ସେଟା ହେଇଛି ଏବେ ବେଙ୍ଗାଲୁରୁ, ବେଙ୍ଗାଲୁରୁ ହେଲା, ବେଙ୍ଗାଲୁରୁ। ତାପରେ ଆହ୍ଲାବାଦ, ଆହ୍ଲାବାଦ ହେଇଛି ଏଇଟା କ'ଣ ନା ପ୍ରୟାଗରାଜ, ପ୍ରୟାଗରାଜ ହେଲା। ତ ଏତିକି ଥିଲା 4 ନମ୍ବର। ନେକ୍ସଟ କ'ଣ ଦେଇଛି ଦେଖିବା 5 ନମ୍ବର। ତ ତାପରେ କହି ସେଗୁଡ଼ିକ ମାନଚିତ୍ରରେ ଦର୍ଶାଇବ ଆଉ ତାର ଖାଦ୍ୟ, ପୋଷାକ, କଳା, ସଂସ୍କୃତି ଉପରେ 5 ଧାଡ଼ିରେ ଲେଖିବ। ଏଇଟା ତୁମେ ମୋତେ ଯଦି କମେଣ୍ଟ କରିବ, କମେଣ୍ଟ ସେକ୍ସନରେ ଲେଖିକିରି ଜଣାଇଲେ ମୁଁ ଆଉ ଗୋଟେ ଭିଡ଼ିଓରେ ଏଇଟାକୁ କରିଦେବି, ହେଲା। ତ ଫଟାଫଟ କମେଣ୍ଟ କରିବ। ତାପରେ କହିଛି, ଆମ ଓଡ଼ିଶାରେ ଥିବା ଯେକୌଣସି 5ଟି ଦର୍ଶନୀୟ ସ୍ଥାନ ବିଷୟରେ ଚିତ୍ର ସହ ତଥ୍ୟ ଲେଖ। ତୁମେ ଚିତ୍ର ଆରେଞ୍ଜ କରିଦେବ, ମୁଁ ଲେଖିଦେଉଛି। ତ ପ୍ରଥମେ ଆମର 5 ନମ୍ବର, ପ୍ରଥମେ ଶ୍ରୀ ଜଗନ୍ନାଥ ମନ୍ଦିର, ପୁରୀ। ପିକ୍ଚର ତାର କଲେକ୍ଟ କରିଦେବ। ଜଗନ୍ନାଥ ମନ୍ଦିର, ଏହା ଏକ ତୀର୍ଥସ୍ଥାନ ଅଟେ। ଏହା ଏକ ତୀର୍ଥସ୍ଥାନ ଅଟେ। ଏହା କେଉଁଠି ଅଛି ନା ପୁରୀ ଜିଲ୍ଲାରେ ଅବସ୍ଥିତ। ଏହା ପୁରୀ ଜିଲ୍ଲାରେ ଅବସ୍ଥିତ। ଏଠାରେ ହେଉଥିବା ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଟେ, ବିଶ୍ୱ ପ୍ରସିଦ୍ଧ ଅଟେ। ତାପରେ ଆଉ ଗୋଟେ ରହିଲା ଆମର କୋଣାର୍କ ସୂର୍ଯ୍ୟ ମନ୍ଦିର। କୋଣାର୍କ ସୂର୍ଯ୍ୟ ମନ୍ଦିର ବିଶ୍ୱ ଐତିହ୍ୟ ତାଲିକାରେ ଥିବା ଏହି ମନ୍ଦିର, ବିଶ୍ୱ ଐତିହ୍ୟ ତାଲିକାରେ ଥିବା ଏହି ମନ୍ଦିର ସୂର୍ଯ୍ୟଦେବଙ୍କୁ ଉତ୍ସର୍ଗିତ ହେଲା। ତାପରେ ଆଉ କ'ଣ ରହିଲା ନା ଲିଙ୍ଗରାଜ ମନ୍ଦିର ଅଛି। ଖ ଗରେ ଲେଖିବା ଲିଙ୍ଗରାଜ ମନ୍ଦିର। ଏଇଠି ମଧ୍ୟ ଆର ଏଠି ଲେଖିଦେବ, ଏହାର କଳାକୃତି ଅତ୍ୟନ୍ତ ସୁନ୍ଦର ବା ମନମୁଗ୍ଧକର। ଲିଙ୍ଗରାଜ ମନ୍ଦିର, ଏହା ଶିବଙ୍କର ମନ୍ଦିର। ଏହା ଭୁବନେଶ୍ୱରରେ ଅବସ୍ଥିତ। ତାପରେ ରହିଲା ଧଉଳି। ଧଉଳିରେ ଅଛି ଶାନ୍ତିସ୍ତୂପ, ଧଉଳି ଶାନ୍ତିସ୍ତୂପ। କଳିଙ୍ଗ ଯୁଦ୍ଧ ପରେ କଳିଙ୍ଗ ଯୁଦ୍ଧ ପରେ ଅଶୋକଙ୍କ ଶାନ୍ତିବାଣୀ ଓ ବୌଦ୍ଧ ଐତିହ୍ୟର ସ୍ମୃତି ଚିହ୍ନ। ଆଉ ଗୋଟେ ହେଲା ଆମର ହୀରାକୁଦ ଡ୍ୟାମ୍। ରେ ଲେଖିବା ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ଦେଖିଛ? ଏଇଟା କେଉଁଠି ଅଛି ନା ଏହା ମହାନଦୀ ଉପରେ ଅବସ୍ଥିତ। ଏଇଟା ହେଉଛି ଆମ ଏସିଆ ମହାଦେଶର ସବୁଠାରୁ ଲମ୍ବା ଡ୍ୟାମ୍ ହେଲା। ଏହା ମହାନଦୀ ଉପରେ ଅବସ୍ଥିତ ହେଲା। ତ ଏତିକି ଥିଲା 5 ନମ୍ବର। ତ ସରିଗଲା, 5 ନମ୍ବର ସରିଗଲା। ସାମାଜିକ ବିଜ୍ଞାନର ସବୁଯାକ ପ୍ରଶ୍ନର ଉତ୍ତର ଆମେ କରିନେଲେ। ତ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟିକେ କରିନିଅ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। Thank you.